ସରଳ ବୃଦ୍ଧଙ୍କର ସରଳତାର ଫାଇଦା ନେଲେ ଶିକ୍ଷକ। ଆଦିବାସୀ ବୃଦ୍ଧଙ୍କ ସହ କରିଲେ ଏମିତି କାମ। କାନ୍ଦୁଛନ୍ତି ବୃଦ୍ଧ, ସବୁ ସୀମା ଡେଇଁଲେ ଶିକ୍ଷକ। କଳିଯୁଗରେ ମଣିଷ ଭିତରେ ମରିଗଲାଣି ମାନବିକତା। ଶିକ୍ଷାର ମନ୍ଦିରରେ ସାକ୍ଷାତ ଈଶ୍ୱର ସାଜିଥିବା ଶିକ୍ଷକଙ୍କ ନାମରେ ଆସିଛି ସାଂଘାତିକ ଅଭିଯୋଗ। ଆଦିବାସୀ ବୃଦ୍ଧଙ୍କ ସରଳତାର ସୁଯୋଗ ନେଇ ସବୁ କିଛି ସାରିଦେଲେ ଶିକ୍ଷକ। କାନ୍ଦି କାନ୍ଦି ନ୍ୟାୟ ମାଗୁଛନ୍ତି ବୃଦ୍ଧା ଜଣକ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଦରଡ଼ା ପ୍ରାଥମିକ ବିଦ୍ୟାଳୟର ସରକାରୀ ଶିକ୍ଷକ ନରୋତ୍ତମ ରାଉଳ। ଏହି ଶିକ୍ଷକଙ୍କ କାର୍ଯ୍ୟକଳାପ ଶୁଣିଲେ ଆପଣ ବି କହିବେ ଧିକ୍। ଗରିବ ଆଦିବାସୀ ବୃଦ୍ଧଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଚଞ୍ଚକତା କରି ଉଠାଇ ନେଇଛନ୍ତି 4 ଲକ୍ଷ ଟଙ୍କା। ଶିକ୍ଷକଙ୍କୁ ବାରମ୍ବାର ଟଙ୍କା ଫେରାଇବା ପାଇଁ ଗୁହାରି କରି ନିରାଶ ହେବା ପରେ ଶିକ୍ଷକ ଜଣକ ତାଙ୍କ ବିଶ୍ୱାସରେ ବିଷ ମିଶାଇ ଦେଲେ ବୋଲି ବୃଦ୍ଧା ଜଣକ କାନ୍ଦି କାନ୍ଦି ଟଙ୍କା ଫେରାଇ ଦେବାକୁ ନିବେଦନ କରିବା ସହ ନ୍ୟାୟ ପାଇଁ ଶିଲା ଥାନାର ଦ୍ୱାରସ୍ଥ ହୋଇଛନ୍ତି, ଯାହା ସମଗ୍ର ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ନାଇକୁଡ଼ି ପଞ୍ଚାୟତର ବାଉଁଶବଣି ଗ୍ରାମର ଚରଣ ବେଶ୍ରାଙ୍କ ମା ସୀତା ବେଶ୍ରାଙ୍କ ଗତ 2 ବର୍ଷ ପୂର୍ବରୁ ପାଣିରେ ବୁଡ଼ି ମୃତ୍ୟୁ ହୋଇଥିଲା। ତେବେ ଅପମୃତ୍ୟୁ ଜନିତ ସରକାରୀ ସହାୟତା ରାଶି କରାଇଦେବା କହି ଶିକ୍ଷକ ନରୋତ୍ତମ ରାଉଳ ବୃଦ୍ଧ ଜଣଙ୍କୁ ବ୍ୟାଙ୍କକୁ ନେଇ ଖାତା ଖୋଲିବା ସହ ଚଞ୍ଚକତା କରି ବ୍ୟାଙ୍କ ଆକାଉଣ୍ଟରେ ନିଜ ମୋବାଇଲ ନମ୍ବର ଯୋଡ଼ି ଦେଇଥିଲେ। ଏହା ସହ ବ୍ୟାଙ୍କ ଖାତା ମଧ୍ୟ ଚରଣକୁ ନ ଦେଇ ନିଜ ପାଖରେ ରଖୁଥିଲେ। ଚରଣ ପାଠ ପଢ଼ିନଥିବାରୁ ନରୋତ୍ତମଙ୍କ ଚଞ୍ଚକତାକୁ ନ ବୁଝିପାରି କେବଳ ଟିପ ଚିହ୍ନ ଦେଇ ଘରକୁ ପଳାଇ ଆସିଥିଲେ। ଗତ ଏପ୍ରିଲ 30 ତାରିଖରେ ସରକାରଙ୍କ ତରଫରୁ ମୃତ୍ୟୁକାଳୀନ ସହାୟତା ସ୍ୱରୂପ ଓଡ଼ିଶା ଷ୍ଟେଟ୍ ଟ୍ରେଜେରୀରୁ ଏନ୍ଇଏଫ୍ଟି ମାଧ୍ୟମରେ ଚରଣଙ୍କ ବ୍ୟାଙ୍କ ଅଫ୍ ବରୋଦା ଆକାଉଣ୍ଟକୁ 4 ଲକ୍ଷ ଟଙ୍କା ଜମା ହୋଇଥିଲା। ମାତ୍ର ମୋବାଇଲକୁ ମେସେଜ ଯାଇନଥିବାରୁ ଚରଣ ଏ ବାବଦରେ କିଛି ବି ଜାଣିପାରିନଥିଲେ। ଦୀର୍ଘ 7 ମାସ ବିତି ଯାଇଥିଲେ ମଧ୍ୟ ଟଙ୍କା ନ ମିଳିବାରୁ ଚରଣ ନରୋତ୍ତମଙ୍କୁ ଏ ବାବଦରେ ବାରମ୍ବାର ପଚାରିଥିଲେ ମଧ୍ୟ ସେ ଆଉ ଧରାଛୁଆଁ ଦେଇନଥିଲେ। ଏହାପରେ ସେ ତହସିଲ କାର୍ଯ୍ୟାଳୟକୁ ଯାଇ ପଚାରିବାରୁ ଏପ୍ରିଲ ମାସ 4 ଲକ୍ଷ ଟଙ୍କା ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଛି ବୋଲି ଜଣାପଡ଼ିଥିଲା। ଏହାପରେ ଚରଣ ନରୋତ୍ତମଙ୍କୁ ପାଖକୁ ଯାଇ ବ୍ୟାଙ୍କ ଖାତା ମାଗିବାରୁ ଖାତା ହଜିଯାଇଛି ବୋଲି କହିଥିଲେ। କିନ୍ତୁ ନରୋତ୍ତମଙ୍କ ଚଞ୍ଚକତା କରି ସମସ୍ତ ଟଙ୍କା ଚରଣଙ୍କ ବ୍ୟାଙ୍କ ଅଫ୍ ଆକାଉଣ୍ଟରୁ ୟୁପିଆଇ ଦ୍ୱାରା 8 ଥର ନିଜ ଆକାଉଣ୍ଟ ଏବଂ ତାଙ୍କ ଶଳା ଭାଉଜ ପ୍ରିୟା ବିଶ୍ୱାଳଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରି ନେଇଥିଲେ। କୌଣସି ଉପାୟ ନ ପାଇ ଚରଣ ବରୁଣଗଡ଼ିଆସ୍ଥିତ ବ୍ୟାଙ୍କ ଅଫ୍ ବରୋଦା ଶାଖାକୁ ଯାଇ ଖାତା ହଜିଯାଇଛି ବୋଲି ମ୍ୟାନେଜରଙ୍କୁ କହିବା ସହ ଟଙ୍କା ବାବଦରେ କହିଥିଲେ। ଏନେଇ ମ୍ୟାନେଜର ଚରଣଙ୍କ ଆକାଉଣ୍ଟରେ ଚେକ୍ କରିବା ପରେ ଏବେ ମାତ୍ର 368 ଟଙ୍କା ବ୍ୟାଙ୍କରେ ଜମା ଅଛି ବୋଲି କହିଛନ୍ତି। ଏହା ଶୁଣି ଚରଣଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଘରକୁ ଆସି ସଙ୍ଗେ ସଙ୍ଗେ ସେ ନରୋତ୍ତମଙ୍କୁ ପଚାରିବାରୁ ସେ ଟଙ୍କା ବାବଦରେ କିଛି ଜାଣିନଥିବା କହିବା ସହ ତାଙ୍କୁ ଗାଳିଗୁଲଜ କରିଥିଲେ। ଏନେଇ ଚରଣ କୌଣସି ଉପାୟ ନ ପାଇ ଟଙ୍କା ଫେରି ପାଇବା ପାଇଁ ଥାନାର ଦ୍ୱାରସ୍ଥ ହେବା ସହ ନରୋତ୍ତମଙ୍କ ବିରୁଦ୍ଧରେ ଶିଲା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଚରଣଙ୍କ ଆଚରଣରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ନରୋତ୍ତମଙ୍କ କେମିତି ବାରମ୍ବାର ଟଙ୍କା ଟ୍ରାନ୍ସଫର କରୁଥିଲେ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଚରଣ ଜଣେ ଅତ୍ୟନ୍ତ ଗରିବ ପରିବାର ହୋଇଥିବାରୁ ଘଟଣାର ନିରପେକ୍ଷ ତଦନ୍ତ କରି ଦୋଷୀ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ 4 ଲକ୍ଷ ଟଙ୍କା ଫେରସ୍ତ ପାଇବା ପାଇଁ ପୋଲିସ ଏବଂ ପ୍ରଶାସନକୁ ନିବେଦନ କରିଛନ୍ତି।
ଚରଣ ବେସରା, ମୋ ମା ମରିଥିଲେ 2022ରେ ପାଣିରେ ବୁଡ଼ିକି। ଗଭର୍ଣ୍ଣମେଣ୍ଟ ମୋତେ ଦେଇଥିଲେ 4 ଲକ୍ଷ ଟଙ୍କା। ଦେବାରୁ ମୋତେ ଦରଡ଼ା ମୋ ମାଷ୍ଟର ଜଣେ ନରୋତ୍ତମ ରାଉଳ, ସିଏ ମୋତେ ସବୁ ଡକୁମେଣ୍ଟ ମଗାଇଲେ, ମୁଁ ଆଣିକି ଦେଲି। ଦେବା ହେତୁ ସିଏ କ'ଣ କଲେ ନା, ସିଏ ମୋ ଖାତାରୁ ସବୁ ଟଙ୍କା ପଇସା ସବୁ ଉଠି ନେଲେ।
ଏବେ ପଇସା ଅଛି ଖାତାରେ?
300 ଟଙ୍କା ଅଛି ଆଜ୍ଞା।
କେତେ ପଇସା ଆସିଥିଲା?
4 ଲକ୍ଷ ଟଙ୍କା। ଆଇନର ଆଶ୍ରୟ ଚାହୁଁଛୁ, ମୋ ପଇସାଟା କେମିତି ମିଳିବ।
ସେ ଜଣେ ଆଦିବାସୀ ସମ୍ପ୍ରଦାୟର ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆଦିବାସୀ। ତେଣୁ ତାଙ୍କୁ ନ୍ୟାୟ ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ଅନ୍ୟପକ୍ଷରେ ଆମେ ଏନେଇ ନରୋତ୍ତମଙ୍କ ରାଉଳଙ୍କୁ ପଚାରିବାରୁ ଘଟଣା ସ୍ୱୀକାର କରିବା ସହ ସମସ୍ତ ଟଙ୍କା ଫେରାଇ ଦେବେ ବୋଲି କହିଛନ୍ତି।
ଜାଣିନାହାନ୍ତି ବା ସେ ବୁଝିନାହାନ୍ତି କି କିଛି ଜାଣିନାହାନ୍ତି, ଏସବୁ କଥା ନୁହେଁ। ଆପଣ ଚାହିଁଲେ ଗାଁ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେଇପାରିବେ।
କିନ୍ତୁ ସେ କହୁଛନ୍ତି ଯେ ଆପଣ ତାଙ୍କ ଆକାଉଣ୍ଟରେ ବହି ନେଇକି ଦେଲେ ନାହିଁ, ତାଙ୍କୁ ହଇରାଣ କରୁଛନ୍ତି।
ନାଇଁ, ଶୁଣନ୍ତୁ, ଗୋଟେ କଥା ହେଉଛି, ଯେତେବେଳେ ସେ ଘଟଣାଟି ଧରନ୍ତୁ ଆସିଲା, ତା ବାବଦରେ ବୁଝାବୁଝି କରାଯିବ। ଆମର ଯିଏ ଆମର ନାଇକୁଡ଼ି ପଞ୍ଚାୟତରେ ଯେଉଁ ଅଛନ୍ତି ଖଗେନ୍ଦ୍ର ନାୟକ, ଯୁବ ନେତା, ସେ ଯେତେବେଳେ ବୁଝାବୁଝି କଲେ, ଯେଉଁ ଲୋକ ତାଙ୍କ ବାବଦରେ ବୁଝାବୁଝି କରିବ, ମୁଁ ଧରନ୍ତୁ ଶିକ୍ଷକ, ମୋର 10ଟାରୁ 4ଟା ଡ୍ୟୁଟି, ମୁଁ ତ ବୁଝାବୁଝି କରିପାରିବିନି। ତେଣୁ ଯେଉଁ ଲୋକ ବୁଝାବୁଝି କରିବ, ସେ ବାବଦକୁ ଯାହା କିଛି ଆନୁଷଙ୍ଗିକ ଖର୍ଚ୍ଚ ରହିଛି, ସେ ଖର୍ଚ୍ଚଟା ସେ କେମିତି ପାଇବ? ତେଣୁ ସେ ଯେଉଁ କହୁଛନ୍ତି ଯେ ମୁଁ ରଖିଥିଲି ବୋଲି ଆକାଉଣ୍ଟ, ସେଇଟା ଭୁଲ କଥା। ସେ ଗାଁ ଲୋକଙ୍କ ପ୍ରେଜେଣ୍ଟରେ ସେ କଥା ହେଲା ପରେ ସେଇଟା ଗାଁ ଲୋକଙ୍କ ପାଖରେ ଜିମା ଥିଲା, ତାଙ୍କ ଆକାଉଣ୍ଟ, ଖାତା ଏବଂ ATM ସମସ୍ତ ଜିନିଷ। ଆଉ ଯେଉଁଟା କହୁଛନ୍ତି ସେ ଯଦି ଆପଣ ପଚାରିବେ ତାଙ୍କୁ ଯେ ଶବ ପୋଷ୍ଟମର୍ଟମ୍ ପାଖରୁ କ୍ରିୟା ଶେଷ ପର୍ଯ୍ୟନ୍ତ କେଉଁ ଲୋକଟା ତୁମକୁ ସାହାଯ୍ୟ କରିଛି, ଯଦି ସେଇଟା ଅସ୍ୱୀକାର କରିବେ, ଆପଣ ଗାଁ ଲୋକଙ୍କୁ ଯାଇ ପଚାରନ୍ତୁ।
ବାଲେଶ୍ୱରରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।